ଗମ୍ଭାରୀପଦା ଗାଁରେ ବିଜୁ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ପିଲାଙ୍କ ସହିତ ରହୁଥିଲା। ବିଜୁ ଦୁଃଖ କଷ୍ଟରେ ତା ପରିବାର ଚଳାଏ। ସେ ଏତେ ଗରିବ ଥିଲା ଯେ ଗୋଟେ ଗୋଟେ ଦିନ ତାକୁ ଉପାସ ରହିବାକୁ ପଡୁଥିଲା। ଗମ୍ଭାରୀପଦା ଗାଁଠାରୁ ଅଳ୍ପ ଦୂରରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟେ ସାଧୁ ଓ ତାଙ୍କର ଜଣେ ଶିଷ୍ୟ ରହୁଥିଲେ। ଦିନେ ଗୁରୁ ଶିଷ୍ୟ ପ୍ରବଚନ ଦେବା ପାଇଁ ପାଖ ଗାଁର ଏକ ମନ୍ଦିରକୁ ଯାଇଥିଲେ। କାମ ସାରି ଫେରୁ ଫେରୁ ସନ୍ଧ୍ୟା ହୋଇ ଆସିଲା। ଗୁରୁ କହିଲେ, ଏବେ ତ ଅନ୍ଧାର ହେବାକୁ ବସିଲାଣି, ଆଉ ଆଗକୁ ଯିବା ଉଚିତ ହେବନି। ଆମକୁ ରାତ୍ରି ଯାପନ ପାଇଁ ଆଶ୍ରୟ ଖୋଜିବାକୁ ପଡ଼ିବ। ଶିଷ୍ୟ କହିଲା, ଏଇ ପାଖରେ ଗୋଟେ ଘର ଦେଖାଯାଉଛି, ଚାଲନ୍ତୁ ସେଠାକୁ ଯିବା। ଗୁରୁ ଦେଖିଲେ ଘର ପାଖରେ ଏକ ବିରାଟ କ୍ଷେତ ଅଛି, କିନ୍ତୁ ସେଥିରେ ଚାଷ ହୋଇନଥିବାରୁ ସ୍ଥାନଟି ପଡ଼ିଆ ପଡ଼ିଛି। ଶିଷ୍ୟ କହିଲା, ଗୁରୁଦେବ, ଏତେ ବଡ଼ କ୍ଷେତ ଥାଇ ଏହା ପଡ଼ିଆ ପଡ଼ିଛି। ମୋତେ ଯାହା ଲାଗୁଛି ୟା ମାଲିକ ଅଳସୁଆ ହୋଇଥିବାରୁ ଏଥିରେ ଚାଷ କରିପାରୁନାହିଁ। ଗୁରୁ କହିଲେ, କାହାର ସ୍ଥିତିକୁ ନ ଜାଣି କିଛି ପ୍ରତିକ୍ରିୟା ଦେବା ଉଚିତ ନୁହେଁ। ହୋଇପାରେ ସେ ବ୍ୟକ୍ତିର କିଛି ଅସୁବିଧା ଥାଇପାରେ। ତୁମେ ଆଉ ବିଳମ୍ବ କରନି, ଶୀଘ୍ର ଯାଇ ରାତ୍ରି ଯାପନ ପାଇଁ ବ୍ୟବସ୍ଥା କର। ଗୁରୁଙ୍କ ଆଦେଶରେ ଶିଷ୍ୟ ସେ ଘର ପାଖକୁ ଗଲା। ଶିଷ୍ୟକୁ ଦେଖି ଘର ମାଲିକ ତା ସ୍ତ୍ରୀ ଓ ଦୁଇ ପିଲାଙ୍କ ସହିତ ସେଠାରେ ଆସି ପହଞ୍ଚିଲା। ଗୁରୁଙ୍କ ଧ୍ୟାନ ବିଜୁର ପିଲାମାନଙ୍କ ଉପରେ ପଡ଼ିଲା। ସେମାନେ ଚିରା ଓ ମଇଳା ପୋଷାକ ପିନ୍ଧିଥିଲେ। ଗୁରୁ କହିଲେ, ପୁତ୍ର, ଆମେ ବହୁ ଦୂରରୁ ଆସିଛୁ, ତମେ ଆମ ପାଇଁ ପାଣିର ବ୍ୟବସ୍ଥା କରିପାରିବ କି? ବିଜୁ କହିଲା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପାଣି ଆଣି ଆସୁଛି। ବିଜୁ ଏତିକି କହି ଘର ଭିତରକୁ ଯାଇ ଗୁରୁଙ୍କ ପାଇଁ ପାଣି ଆଣିଲା। ଗୁରୁ କହିଲେ, ପୁତ୍ର, ତୁମର ଏତେ ବଡ଼ କ୍ଷେତ ଅଛି, ହେଲେ ଏଥିରେ ଚାଷ କରୁନ କାହିଁକି? ବିଜୁ କହିଲା, ଗୁରୁଦେବ, ମୋ ପାଖରେ ଗୋଟେ ଗାଈ ଅଛି। ସେ ଗାଈ ବହୁତ କ୍ଷୀର ଦଉଛି। କ୍ଷୀର ବିକି ମୋ ପରିବାର ଚଳିଯାଉଛି। ଆଉ ଯାହା କ୍ଷୀର ବଳୁଛି ମୁଁ ଓ ମୋ ପରିବାର ସେବନ କରୁଛୁ। ଆମେ ଦୁଃଖେ କଷ୍ଟେ ଚଳି ଯାଉଛୁ। ଚାଷ କରିବାକୁ ମୋ ପାଖରେ ସମୟ ବଳୁନି। ଗୁରୁ କହିଲେ, ପୁତ୍ର, ଆଜି ରାତିକ ପାଇଁ ଆମେ ଆଶ୍ରୟ ନେବାକୁ ଚାହୁଁଛୁ, କାଲି ସକାଳ ହେଲେ ଚାଲିଯିବୁ। ବିଜୁ କହିଲା, ଏଇଟା ମୋର ସୌଭାଗ୍ୟ, ଆପଣ ନିଶ୍ଚିତ ହୋଇ ରାତିକ ପାଇଁ ଏଠାରେ ରହିଯାଆନ୍ତୁ। ସେଦିନ ରାତିରେ ଗୁରୁ ଓ ଶିଷ୍ୟ ସେଠାରେ ଆଶ୍ରୟ ନେଲେ। ରାତି ଅଧ ବେଳକୁ ଗୁରୁଙ୍କ ନିଦ ଭାଙ୍ଗିଗଲା। ଗୁରୁ ଶିଷ୍ୟକୁ ଉଠାଇ କହିଲେ, ଏଇ ମୁହୂର୍ତ୍ତରୁ ଏଠାରୁ ଆମେ ଚାଲିଯିବା, ଆଉ ଗଲାବେଳେ ଏ ବିଜୁର ଗାଈକୁ ବହୁଦୂର ଜଙ୍ଗଲରେ ନେଇ ଛାଡ଼ି ଦେଇ ଯିବା। ଶିଷ୍ୟ ଭାବିଲା, ଯେଉଁ ଗୁରୁ ଏତେ ଉପଦେଶ ଦିଅନ୍ତି ସିଏ ଅନ୍ୟର କ୍ଷତି କରିବାକୁ ଚିନ୍ତା କଲେ କିପରି? ଗୁରୁଙ୍କ କଥାକୁ ଶିଷ୍ୟ ଟାଳି ନପାରି ବିଜୁର ଗାଈକୁ ଧରି ସେଠାରୁ ଯିବା ପାଇଁ ବାହାରିଲା। ସେମାନେ ବହୁତ ବାଟ ଚାଲିବା ପରେ ଜଙ୍ଗଲ ମଝିରେ ଆସି ପହଞ୍ଚିଲେ। ଗୁରୁ ସେ ଗାଈକୁ ସେଠାରେ ଛାଡ଼ିଦେବା ପାଇଁ ଶିଷ୍ୟକୁ ଆଦେଶ ଦେଲେ। ଶିଷ୍ୟ ସେ ଗାଈକୁ ସେଠାରେ ଛାଡ଼ିଦେଇ ଗୁରୁଙ୍କ ସହିତ ଚାଲିଲା। ବହୁତ ବାଟ ଚାଲିବା ପରେ ସେମାନେ ଆଶ୍ରମରେ ଆସି ପହଞ୍ଚିଲେ। ତା ପରଦିନ ସକାଳ ହେଲା। ବିଜୁ ନିଦରୁ ଉଠି ଦେଖିଲା ଗୁରୁ ଶିଷ୍ୟ ନାହାନ୍ତି କି ତାର ଗାଈ ବି ନାହିଁ। ବିଜୁ ମନ ଦୁଃଖ କଲା, ଭାବିଲା ମୋ ଗାଈ ବୋଧେ କୁଆଡ଼େ ଚାଲି ଯାଇଛି। ହେ ଭଗବାନ, ମୋ ପରିବାର କିପରି ଚଳିବ? ଏହିପରି ଚିନ୍ତା କରି ବିଜୁ ତା ଗାଈକୁ ଖୋଜିବାରେ ଲାଗି ପଡ଼ିଲା। ଏପଟେ ଗୁରୁ ତାଙ୍କ ଆଶ୍ରମରେ ପହଞ୍ଚିବାରୁ ଶିଷ୍ୟ ପଚାରିଲେ, ଗୁରୁଦେବ, ଆପଣ ସେ ଗରିବ ସହିତ ଏପରି ଅନ୍ୟାୟ କାହିଁକି କଲେ? ଆପଣ ଭଲ ଭାବରେ ଜାଣିଥିଲେ ସେ ଗାଈ ବିନା ତା ପାଖରେ ଚଳିବା ପାଇଁ ଅନ୍ୟ କିଛି ସାଧନ ନାହିଁ। ଗୁରୁ କହିଲେ, ଅପେକ୍ଷା କର, ସମୟ ଆସିଲେ ଏ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତୁମେ ବି ସେ ସମୟକୁ ଅପେକ୍ଷା କର। ଏ କଥାକୁ ଶିଷ୍ୟ ତା ମନରେ ରଖିଥାଏ। ଏହା ଭିତରେ 12 ବର୍ଷ ବିତିଗଲା। ଗୁରୁଙ୍କ ମୃତ୍ୟୁ ହୋଇଯାଇଥିବାରୁ ଶିଷ୍ୟ ତାଙ୍କ ଆସନ ଗ୍ରହଣ କଲା। କିନ୍ତୁ ଗୋଟିଏ କଥା ତା ମନରୁ ଯାଉନଥାଏ, ଗୁରୁଦେବ ସେ ଗରିବ ସହିତ ଏପରି ଅନ୍ୟାୟ କାହିଁକି କଲେ? ଏ କଥା ଶିଷ୍ୟ ଭୁଲି ପାରୁନଥାଏ। ତା ମନ ବାରମ୍ବାର ବିଚଳିତ ହେଉଥାଏ।
ଦିନେ ଶିଷ୍ୟ ଭାବିଲା, ମୋ ଦ୍ୱାରା ଗୁରୁ ଯେଉଁ ପାପ କରାଇଛନ୍ତି ମୋତେ ଏହାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ସେ ଗରିବ ଲୋକକୁ କିଛି ସାହାଯ୍ୟ କରିବା ଉଚିତ। ଏ କଥା ଭାବି ତା ପରଦିନ ଶିଷ୍ୟ ସେ ଗରିବ ବ୍ୟକ୍ତି ପାଖକୁ ଯିବା ପାଇଁ ବାହାରିଲା। ବହୁତ ବାଟ ଚାଲିବା ପରେ ବିଜୁ ଘର ପାଖରେ ଆସି ପହଞ୍ଚିଲା। କିନ୍ତୁ ଯେତେବେଳେ ସେ ବିଜୁର ଘର ପାଖରେ ପହଞ୍ଚିଲା, ସେଠାର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଏଠାରେ ଏତେ ସୁନ୍ଦର ସୁନ୍ଦର ଫଳ ଗଛ ଲଗାଯାଇଛି, ପାଖରେ ଏକ ବିରାଟ କ୍ଷେତ ଅଛି, ସେ ଛୋଟ କୁଡ଼ିଆ ବଦଳରେ ବହୁତ ବଡ଼ ଘର ବି ହୋଇଗଲାଣି। ମୁଁ ଭୁଲରେ ଆଉ ଗୋଟେ ସ୍ଥାନକୁ ଆସିଯାଇନି ତ? ଲାଗୁଛି ଗାଈ ଚାଲିଯିବା ପରେ ସେ ଲୋକଟି ତାର ଜାଗା ବାଡ଼ି ବିକି ଏଠାରୁ ବୋଧେ ଚାଲିଯାଇଛି। ଶିଷ୍ୟ ଭାବିଲା, ଆମ ଦୁଇ ଜଣଙ୍କ ପାଇଁ ସେ ଗରିବ ଲୋକଟିର ପରିବାର ନଷ୍ଟ ହୋଇଗଲା। ଏହିପରି ଚିନ୍ତା କରି ଶିଷ୍ୟ ସେଠାରୁ ଫେରିଯିବା ପାଇଁ ଭାବୁଥାଏ। ସେ ଦେଖିଲା ଅଳ୍ପ ଦୂରରୁ ସେହି ବ୍ୟକ୍ତି ତାରି ଆଡ଼କୁ ଆସୁଛି। ବିଜୁକୁ ଦେଖି ଶିଷ୍ୟ କହିଲା, ମହାଶୟ, ତମେ ମୋତେ ଚିହ୍ନି ପାରୁନ, ହେଲେ ବହୁ ବର୍ଷ ପୂର୍ବେ ତୁମ ଘରେ ମୋ ଗୁରୁଙ୍କ ସହିତ ମୁଁ ଆଶ୍ରୟ ନେଇଥିଲି। ବିଜୁ କହିଲା, ଆପଣଙ୍କୁ ମୁଁ କେମିତି ଭୁଲିବି? ସେଦିନର କଥା ମୋର ଆଜି ବି ମନେ ଅଛି, ଯେଉଁଦିନ ଆପଣ ଓ ଆପଣଙ୍କ ଗୁରୁ କାହାକୁ ନ ଜଣାଇ ରାତି ଅଧରୁ ଚାଲି ଯାଇଥିଲେ। ହେଲେ ସେହିଦିନ ଠାରୁ ମୋ ଗାଈ ବି କୁଆଡ଼େ ଚାଲିଗଲା। କିଛି ଦିନ ପର୍ଯ୍ୟନ୍ତ ମୁଁ ବହୁ କଷ୍ଟରେ ଦିନ କାଟିଲି। ଭାବିଲି ବଞ୍ଚିବାକୁ ହେଲେ କିଛି ନା କିଛି କାମ କରିବାକୁ ପଡ଼ିବ। ଜଙ୍ଗଲରୁ କାଠ କାଟି ତାକୁ ବିକ୍ରି କରିବା ଆରମ୍ଭ କଲି। ଶିଷ୍ୟ କହିଲା, ଏତେ ଫଳ ବଗିଚା, ଏତେ ବଡ଼ ଘର, ଏସବୁ କେମିତି ହେଲା? ବିଜୁ କହିଲା, ଅଳ୍ପ ଅଳ୍ପ ପଇସା ଜମା କରି ସେ ପଇସାରେ ମଞ୍ଜି କିଣିଲି। ସେ ମଞ୍ଜିକୁ ବୁଣି ମୋ କ୍ଷେତରେ ଫସଲ କଲି। ଆଉ ଶେଷରେ ମୋ ପରିଶ୍ରମର ଫଳ ମିଳିଲା। ସେ ବର୍ଷ ମୋ ଫସଲ ଭଲ ହେଲା। ଫସଲ ବିକ୍ରି କରି ଯୋଉ ପଇସା ପାଇଲି, ସେ ପଇସାରେ ଫଳ ଗଛ ଲଗାଇଲି। ସେହିଦିନଠାରୁ ମୁଁ ଭଲରେ ଚଳୁଛି। ଆଖପାଖ ଅଞ୍ଚଳରେ ମୁଁ ଜଣେ ବହୁତ ବଡ଼ ବେପାରୀ ହେଇଯାଇଛି। ସେଦିନ ମୋ ଗାଈ ଯଦି ଯାଇନଥାନ୍ତା, ଆଜି ମୋ ପାଖରେ ଏତେ ଧନ ସମ୍ପତ୍ତି ହେଇପାରିନଥାନ୍ତା। ମୋ ପାଖରେ ଗାଈ ଥିବାରୁ ମୁଁ କିଛି କାମ କରିପାରୁନଥିଲି। ଗାଈ ଚାଲିଯିବା ପରେ ମୁଁ ବଞ୍ଚିବା ପାଇଁ ନୂଆ ରାସ୍ତା ପାଇଗଲି। ଏହିପରି ଭାବରେ ମୁଁ ମୋର ଆର୍ଥିକ ସ୍ଥିତିକୁ ସୁଧାରିବାରେ ସକ୍ଷମ ହେଲି। ବିଜୁ କଥାକୁ ଶୁଣିବା ପରେ ଶିଷ୍ୟକୁ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ସେହିଦିନଠାରୁ ଗୁରୁଙ୍କ ପ୍ରତି ତାହାର ଆଦର ଆଉ ଟିକେ ଅଧିକ ବଢ଼ିଗଲା।